ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କାହିଁକି ମା ଲକ୍ଷ୍ମୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଅଭିଶାପ ଦେଇଥିଲେ, ଚାଲନ୍ତୁ ଆଜି ଜାଣିବା। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ କାହିଁକି ରୋଷ କଲେ? ମାର୍ଗଶିର ମାସ ଗୁରୁବାରରେ ପ୍ରତ୍ୟେକ ଓଡ଼ିଆ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ହୁଏ। ସେଥିରେ ବହୁତ ସୁନ୍ଦର ସୁନ୍ଦର କଥା ଅଛି ଯେ ଜାଣିବା ପାଇଁ। ସ୍ୱାମୀ ଜଗନ୍ନାଥ ଓ ଦେଢ଼ଶୁର ଉପରେ ରାଗିଯାଇ କାହିଁକି ତାଙ୍କୁ ଅଭିଶାପ ଦେଲେ? ଥରକର କଥା, ସେଦିନ ମାର୍ଗଶିର ମାସ ଗୁରୁବାର ପଡ଼ିଥାଏ। ମା ଲକ୍ଷ୍ମୀଙ୍କର ଇଚ୍ଛା ହେଲା ନଗର ଭ୍ରମଣ କରିବାକୁ। ଭୋରୁ ମା ମନ୍ଦିରରୁ ବାହାରି ଚାଲିଗଲେ ଭ୍ରମଣ କରିବା ପାଇଁ। ସାହି ପରେ ସାହି ସବୁଆଡ଼େ ବୁଲି ଦେଖିଲେ, ଆଉ ଯାହା ଦେଖିଲେ ତାଙ୍କ ମନ ଦୁଃଖ ହେଇଗଲା। ମା ଦେଖିଲେ କିଏ ଶୋଇକି ଘୁଙ୍ଗୁଡ଼ି ଛାଡ଼ୁଛି ତ ସକାଳ ହୋଇ ଯାଇଥିଲେ ବି ନିଦରୁ ଉଠିନାହିଁ। ଆଉ କାହାକୁ ଦେଖିଲେ ସ୍ତ୍ରୀ ଲୋକଟେ କେଶ ମୁକୁଳା କରି ଶୋଇଛି, ଲୁଗାପଟା ଅସଂଯତ ହୋଇ ପଡ଼ିଛି। ପୁଣି ଆଉ କାହା ଘର ଆଗରେ ମଇଳା ପଡ଼ି ଝାଡ଼ୁ ଦିଆ ହୋଇନାହିଁ। ଏସବୁ ଦେଖି ମା ଲକ୍ଷ୍ମୀଙ୍କ ମନ ଉଦାସ ହୋଇଗଲା। ମା କହିଲେ, ଏ ଲୋକମାନେ ତ ଖୁବ୍ ବିଶୃଙ୍ଖଳିତ ହୋଇଗଲେଣି। ନିୟମ ମାନୁନାହାନ୍ତି, ସଂଯତ ରଖୁନାହାନ୍ତି, ସ୍ୱଚ୍ଛତା ରଖୁନାହାନ୍ତି। ଏମାନେ ଏପରି ହେଲେ ସୁଖରେ ରହିବେ କିପରି? ମା ଏମିତି ଭାବୁ ଭାବୁ ମା ଯାଇ ପହଞ୍ଚିଲେ ଗୋଟେ ସାହିର ଶେଷମୁଣ୍ଡ ଘରେ। ସେଇଠି ରହି ହରିଜନ ସାହି ଥିଲା। ଗୋଟେ ଘରୁ ଲକ୍ଷ୍ମୀଙ୍କ ବନ୍ଦନାର ସ୍ୱର ଭାସି ଆସୁଥିଲା। ପୁଣି ମା ସେଇଠି ଅଟକି ଗଲେ। ସେ ଅନୁଭବ କଲେ ଘରୁ ଭିତରୁ ଧୂପ ଝୁଣାର ବାସ୍ନା ଭାସି ଆସୁଛି। ମାଙ୍କର ଉତ୍ସାହ ବଢ଼ିଲା। କିଏ ସେ ଘର ଭିତରେ ରହିଛି ବୋଲି ଦେଖିବା ପାଇଁ ମା ସେ ଘର ଦୁଆର ପହଞ୍ଚିଗଲେ। ଦେଖିଲେ ସେ ମାଟି ଘର ଗୋବର ପାଣିରେ ଲିପା ହୋଇଛି। କାନ୍ଥରେ ସୁନ୍ଦର ସୁନ୍ଦର ଧାନ ସୀସାର ଚିତା ପଡ଼ିଛି। ଆଉ ଘର ଭିତର ଆଡ଼କୁ ଲକ୍ଷ୍ମୀପାଦ ପଦ୍ମ ଚିତା ଅଙ୍କା ହୋଇଛି। ପଦ୍ମଫୁଲ ଦେଖି ମାଙ୍କର ଶ୍ରଦ୍ଧା ବଢ଼ିଲା। ସେ ସେଇ ଚିତାକୁ ଅନୁସରଣ କରି ଘର ଭିତରକୁ ପଶିଗଲେ। ସେ ଦେଖିଲେ ମହିଳା ଜଣକ ଖୁବ୍ ଶ୍ରଦ୍ଧାରେ ପୂଜା କରୁଛି। ସେଇଠି ଥିଲା ସିଆ ଚଣ୍ଡାଳୁଣୀର ଘର। ସିଆ ମାଙ୍କୁ ଦେଖି ଖୁସିରେ ଗଦଗଦ ହୋଇଗଲା। ପ୍ରଣାମ କରି କହିଲା, ମୋର ଆଜି ମହାଭାଗ୍ୟ। ସ୍ୱୟଂ ମହାଲକ୍ଷ୍ମୀ ଆଜି ଏଇ ମୋ ମାଟି କୁଡ଼ିଆରେ ବିଜେ କରିଛନ୍ତି। ମା ଲକ୍ଷ୍ମୀ ତା ପୂଜାରେ ଖୁସି ହୋଇ ଯାଇଥିଲେ। ମା କହିଲେ, ମୁଁ ତୋ ଭକ୍ତିରେ ମୁଗ୍ଧ ହୋଇଛି। ମୋତେ କି ବର ମାଗୁଛୁ ମାଗ। ସିଆ କହିଲା, ମା ମୁଁ ଗରିବ ଲୋକ, ଭଲକି ଗଣ୍ଡେ ଖାଇବାକୁ ପାଉନି। ମୋ ଘରେ ଯେମିତି ଧନ ସମ୍ପତ୍ତି ଅଭାବ ନ ରୁହେ। ମା କହିଲେ, ତଥାସ୍ତୁ। ମୋର ଗୋଧନ ନାହିଁ, ମୋତେ 100 ଗୋଧନ ମିଳୁ। ମା ମୋର ସନ୍ତାନ ନାହିଁ, ମୋତେ ସନ୍ତାନ ବର ଦିଅନ୍ତୁ। ମା କହିଲେ, ତଥାସ୍ତୁ, ସାତ ପୁତ୍ରର ଜନନୀ ହୁଅ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ସିଆର କିଛି ଅଭାବ ରହିଲା ନାହିଁ। ଧନ, ଜନ, ଗୋପଲକ୍ଷ୍ମୀ ସବୁଥିରେ ସେ ପରିପୂର୍ଣ୍ଣ ହୋଇଗଲା। ଏପଟେ କଣ ହୋଇଛି ନା, ସକାଳୁ ସକାଳୁ ଖବର ପ୍ରଚାରିତ ହୋଇଗଲା ମହାଲକ୍ଷ୍ମୀ ମନ୍ଦିରରେ ନାହାନ୍ତି। ଖୋଜ ଖବର ନେବାରୁ ଜଣାପଡ଼ିଲା ସେ ହରିଜନ ବସ୍ତିକୁ ବୁଲିବାକୁ ଯାଇଛନ୍ତି। ଏକଥା ଜାଣି ବଡ଼ଭାଇ ବଳଭଦ୍ର ଖୁବ୍ ରାଗିଗଲେ। ସେ ଜଗନ୍ନାଥଙ୍କୁ ଡାକି କହିଲେ, ଜଗା, ଏସବୁ କଣ ଚାଲିଛି? ତୋ ସ୍ତ୍ରୀ ଯାଇ ସାମାନ୍ୟ ହରିଜନ ବସ୍ତିରେ ବୁଲୁଛି। ଜଗନ୍ନାଥ କହିଲେ, ମୁଁ ତ କିଛି ଜାଣିନାହିଁ ଭାଇ। ସେ ମୋତେ କିଛି କହିନାହାନ୍ତି। ନ ଜାଣିଛୁ ନାହିଁ, ଏବେ ଜାଣ। ଅଛବକୁ ଛୁଇଁ ଲକ୍ଷ୍ମୀଙ୍କର ଜାତି ଚାଲିଯାଇଛି। ଶ୍ରୀମନ୍ଦିରରେ ତାଙ୍କର ଆଉ ସ୍ଥାନ ନାହିଁ। ହେଲେ ଭାଇ, ମୁଁ କିଛି ଜାଣିନାହିଁ। ସେ ମନ୍ଦିର ଭିତରକୁ ଆସିଲେ ମନ୍ଦିର ଅପବିତ୍ର ହୋଇଯିବ। ମୋ ଆଦେଶ ତୋତେ ପାଳିବାକୁ ହେବ। ଚାଲ ମନ୍ଦିର ଦ୍ୱାରରେ ଜଗିକି ବସିବା। ତାପରେ ଦୁଇଭାଇ ଆସି ମନ୍ଦିର ଦ୍ୱାରରେ ଜଗି ବସିଲେ। ଆଉ ଏପଟେ ସିଆର ଭକ୍ତିରେ ମଗ୍ନ ହୋଇ ମା ଲକ୍ଷ୍ମୀ ଖୁସି ମନରେ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ସେ ଭିତରକୁ ପଶିବାକୁ ଯାଉଛନ୍ତି, ଜଗନ୍ନାଥ ତାଙ୍କ ବାଟ ଅଟକାଇ କହିଲେ, ସେଇଠି ରୁହ, ତମେ ମନ୍ଦିର ଭିତରକୁ ପ୍ରବେଶ କରି ପାରିବ ନାହିଁ। ଏହା ବଡ଼ଭାଇଙ୍କ ଆଦେଶ। ମା କହିଲେ, ହେଲେ ମୋର ଦୋଷ କଣ? ପ୍ରଭୁ କହିଲେ, ଦୋଷ କରି ପଚାରୁଛ ଦୋଷ କଣ? ବଡ଼ଭାଇ କହିଲେ, ସାନବୋହୂ, ତମେ ଅଛବ ଘରକୁ ଯାଇ ଜାତି ନଷ୍ଟ କରିଛ। ପ୍ରଭୁ କହିଲେ, ତମକୁ ଆଉ କେଉଁ ଜାଗା ମିଳିଲାନି, ତମେ ସେଇଠିକି ଯାଇଥିଲ କାହିଁକି? ମା କହିଲେ, ଭଗବାନ ହୋଇ ଭକ୍ତର ଜାତି ଖୋଜୁଛ, ତମେ ତ ପୁଣି ଶବରୀ ଅଇଁଠା ଖାଇଥିଲ, ସେତେବେଳେ ତମର ଜାତି ଚାଲି ଯାଇନଥିଲା, ଏବେ ମୋ ବେଳକୁ। ପ୍ରଭୁ କହିଲେ, ଯୁକ୍ତି କରନା, ବଡ଼ଭାଇଙ୍କ ଆଦେଶ ଅବଜ୍ଞା କରିବାକୁ ମୁଁ ଅକ୍ଷମ। ଯାଅ, ଚାଲି ଯାଅ ଏଠୁ। ମା କହିଲେ, ବିବାହ ବେଳେ ମୋର 10 ଦୋଷ କ୍ଷମା କରିବାକୁ ମୋର ପିତା ବରୁଣଙ୍କୁ ତମେ ବଚନ ଦେଇଥିଲ। ଏଇ ଗୋଟିଏ ଦୋଷ କ୍ଷମା କରୁନ? ପ୍ରଭୁ କହିଲେ, ତମେ ଚାଲିଯାଅ, ତମେ ଆମକୁ ଛୁଇଁଲେ ଆମେ ଅପବିତ୍ର ହୋଇଯିବୁ। ଲକ୍ଷ୍ମୀ ଯେତେ କହିଲେ ଦୁଇଭାଇ କିଛି ଶୁଣିଲେନି। ମାଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ ଗୋଟି ଗୋଟି କରି ପିନ୍ଧିଥିବା ସବୁ ଅଳଙ୍କାରଗୁଡ଼ିକ ଜଗନ୍ନାଥଙ୍କୁ ଫେରାଇ ଦେଲେ ଆଉ କହିଲେ, ନିଅ ତମେ ଏସବୁ ରଖ, ନନେ ପରେ କହିବ ଲକ୍ଷ୍ମୀ ମୋ ଘରର ଅଳଙ୍କାର ଚୋରେଇ ନେଇଛି, ବିକି ଭାଙ୍ଗି ଚଳୁଛି। ହେଲେ ଗୋଟେ କଥା ମନେରଖ, ଆଜି ମତେ ତମେ ଶ୍ରୀମନ୍ଦିରରୁ ବାହାର କରିଦେଇ ଲକ୍ଷ୍ମୀଛଡ଼ା ହୋଇଗଲ। ସ୍ୱାମୀ ବୋଲି ଅହଙ୍କାରରେ ମତେ ବାହାର କରିଦେଉଛ, କିନ୍ତୁ ତମର ଏ ପୁରୁଷ ଅହଙ୍କାର ରହିବନି। ନାରୀ ଓ ପୁରୁଷ ମିଶିଲେ ଏ ସୁନ୍ଦର ସୃଷ୍ଟି ହୋଇଛି। ଆଜି ଅପମାନ ଦେଇ ଯେଉଁ ଲକ୍ଷ୍ମୀଙ୍କୁ ଘରୁ ବାହାର କରିଦେଇଛ, ସେ ଲକ୍ଷ୍ମୀ ବିନା ତମକୁ ଅନ୍ନ, ବସ୍ତ୍ର, ଅଳଙ୍କାର ମିଳିବନି। ଏହା କହି ଭୀଷଣ ରୋଷ କରି ମହାଲକ୍ଷ୍ମୀ ସେଠାରୁ ଚାଲିଆସିଲେ। ଜଗନ୍ନାଥ ଓ ବଳଭଦ୍ର ମନ୍ଦିର ଭିତରକୁ ଗଲେ। ହେଲେ ମା ଲକ୍ଷ୍ମୀ ଏବେ ଯିବେ କୁଆଡ଼େ? ରହିବେ କୋଉଠି? କରିବେ କ'ଣ? ତାହା ଅଭିଶାପ କ'ଣ ଫଳପ୍ରଦ ହେବ? ଏସବୁ ଆମେ ଜାଣିବା ଲକ୍ଷ୍ମୀ ପୁରାଣର ପରବର୍ତ୍ତୀ ଭିଡ଼ିଓରେ। ଏହିପରି ଆଧ୍ୟାତ୍ମିକ ଷ୍ଟୋରି ଜାଣିବା ପାଇଁ ଏବେ ହିଁ ସାଇ ଓଡ଼ିଆ ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ।